ଆମେ ଗୋଟେ ସୋଲାର ବାଇକ୍ ତିଆରି କରୁଛୁ, ଯେଉଁ ବ୍ୟାଟେରୀ ଦ୍ୱାରା କି ଆମେ ମୋଟରକୁ କନେକ୍ଟ କରୁଛୁ। ଆଉ ମୋଟରଟାକୁ ଆମେ ଚେନ୍ ଦ୍ୱାରା ସଂଯୋଗ କରିବା, 50ରୁ 60 କିଲୋମିଟର ଚଲାଇ ପାରିବା। 3ରୁ 4 ଘଣ୍ଟା ୱେଦର କଣ୍ଡିସନ୍ ଠିକ୍ ଥିଲେ ହେଇଯିବ ଫୁଲ୍ ଚାର୍ଜ ଆମର।
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନୁଷ୍ୟର ଚାହିଦା ମୁତାବକ ସୌରଶକ୍ତି, ଜୀବାଶ୍ମ ଓ ନବୀକରଣ ଇନ୍ଧନ ପ୍ରୟୋଗ କରି ଯାତ୍ରୀ ପରିବହନ କ୍ଷେତ୍ରରେ ନୂତନ ପରିବର୍ତ୍ତନ ଆଣିବା ପାଇଁ ଅହରହ ଉଦ୍ୟମ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସଦର ମହକୁମାସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ର ଇ ରିକ୍ସା ଓ ଇ ବାଇକ୍ ଉଦ୍ଭାବନ କରି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ସୁବ୍ରତ କୁମାର ପଣ୍ଡା ଓ ତାଙ୍କ ସାଥୀଙ୍କ ସହଯୋଗରେ ସୌରଶକ୍ତି ବ୍ୟବହାର କରି ବ୍ୟାଟେରୀ ଦ୍ୱାରା ପରିଚାଳିତ ଇ ବାଇକ୍ ନିର୍ମାଣ କରିଛନ୍ତି, ଯାହା ଘଣ୍ଟା ପ୍ରତି ସର୍ବାଧିକ 40 କିମି ବେଗରେ ଦୌଡ଼ିପାରିବ ବୋଲି ସୁବ୍ରତ ଦାବି କରିଛନ୍ତି। ଉକ୍ତ ବାଇକ୍ ବ୍ୟାଟେରୀ ଥରକେ 3 ଘଣ୍ଟା ଚାର୍ଜ ହେଲେ ଏହା 50ରୁ 60 କିମି ଯାଏଁ ବିନା କୌଣସି ବାଧାରେ ଗଡ଼ିପାରିବ ବୋଲି କୁହାଯାଇଛି। ସେହିପରି ଅନ୍ୟ ଜଣେ ଛାତ୍ର ପି ପୁଷ୍ପକାନ୍ତ ଓ ତାଙ୍କ ଟିମ୍ ଅନୁରୂପ ଜ୍ଞାନକୌଶଳ ବ୍ୟବହାର କରି ଇ ରିକ୍ସା ନିର୍ମାଣ କରିଛନ୍ତି। ଏହି ରିକ୍ସାଟି ଘଣ୍ଟା ପ୍ରତି 20 କିମି ବେଗରେ ଭିନ୍ନକ୍ଷମ ତଥା ସାଧାରଣ ଲୋକଙ୍କୁ ନେଇ ସ୍ୱଳ୍ପ ଦୂର ଅତିକ୍ରାନ୍ତ କରିବାରେ ସକ୍ଷମ ଥିବା ସେ ଦାବି କରିଛନ୍ତି। ସୌର ଓ ଅନ୍ୟ ନବୀକରଣ ଶକ୍ତି ଦ୍ୱାରା ପରିଚାଳିତ ଯାନର ମୂଲ୍ୟ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ଉକ୍ତ ଦୁଇଟି ବାଇକ୍ ଓ ରିକ୍ସା ଲୋକଙ୍କ ପାଇଁ ସହଜ ଏବଂ କମ୍ ମୂଲ୍ୟରେ ଯୋଗାଇ ଦିଆଯାଇପାରିବ। ତେବେ ଆଗାମୀ କିଛି ଦିନରେ ଏଠାରେ କିଛି ଯାନ୍ତ୍ରିକ ପରିବର୍ତ୍ତନ ଆଣିବା ସହ ଏହାକୁ ଉନ୍ନତ କ୍ଷମତା ସମ୍ପନ୍ନ କରାଗଲେ ଏହା ସାଧାରଣ ଲୋକଙ୍କ ପରିବହନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଆଶା ଉଜ୍ଜୀବିତ ହୋଇଥିବା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ବିମ୍ବାଧର ସାହୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଏହି ଇ ବାଇକ୍ ଓ ଇ ରିକ୍ସା ବ୍ୟାଟେରୀ ଉନ୍ନତମାନର କରିବାକୁ ଯୋଜନା ରହିଛି। ଏପରି ହେଲେ ମାଇଲେଜ ବୃଦ୍ଧି ସାଙ୍ଗକୁ ବର୍ତ୍ତମାନର ପାରମ୍ପରିକ ଇନ୍ଧନ ଦ୍ୱାରା ପରିଚାଳିତ ଅଟୋ ରିକ୍ସାକୁ ଆଗାମୀ ଦିନରେ ଇ ରିକ୍ସା ସୌରଶକ୍ତି ଦ୍ୱାରା ପରିଚାଳିତ କରାଯିବା ଲକ୍ଷ୍ୟ ରହିଛି। ଯୋଜନା ସଫଳ ହେଲେ ଇ ବାଇକ୍ ଓ ଇ ରିକ୍ସା ପାରମ୍ପରିକ ଯାତ୍ରୀ ପରିବହନ ଦିଗରେ କାୟାକଳ୍ପ ପରିବର୍ତ୍ତନ ଆଣିବ ବୋଲି ସୁବ୍ରତ କହିଛନ୍ତି।
ମୋ ନାଁ ସୁବ୍ରତ କୁମାର ପଣ୍ଡା, ରାୟଗଡ଼ା UGMITର ଛାତ୍ର। ମୁଁ ମେକାନିକାଲ ବ୍ରାଞ୍ଚର ସିକ୍ସ ସେମିଷ୍ଟର ଛାତ୍ର। ଆମେମାନେ ଗୋଟେ ସୋଲାର ଇ ବାଇକ୍ ଓ ନର୍ମାଲ ଇ ବାଇକ୍ ଗୋଟେ ବନେଇଛୁ। ଯେଉଁ ସୋଲାର ଇ ବାଇକ୍ ଅଛି, ଏଥିରେ ଆମେ ସୋଲାର ପାୱାର ୟୁଜ୍ କରୁଛୁ, ଯେଉଁଟାକି 100 ୱାଟ୍, 12ରୁ 24 ଭୋଲ୍ଟ। ସେଟା ପାଇଁ ଆମେ ଗୋଟେ କଣ୍ଟ୍ରୋଲର ୟୁଜ୍ କରୁଛୁ। ସେ କଣ୍ଟ୍ରୋଲର ଦ୍ୱାରା ଆମେ ଚାର୍ଜ କରିପାରିବା ବ୍ୟାଟେରୀକୁ। ଯେଉଁ ବ୍ୟାଟେରୀ ଲାଗିଛି, ଆମେ ଚାରୋଟି ବ୍ୟାଟେରୀ ୟୁଜ୍ କରୁଛୁ, 12 ଭୋଲ୍ଟ 20 Hର ଚାରିଟି ବ୍ୟାଟେରୀ। ସେ ବ୍ୟାଟେରୀକୁ ଆମେ କଣ୍ଟ୍ରୋଲର ଦ୍ୱାରା ସଂଯୋଗ କରିକି ଆମେ ମୋଟରକୁ କନେକ୍ଟ କରୁଛୁ, ଯେଉଁ ମୋଟରକୁ ଆମେ ଚେନ୍ ଦ୍ୱାରା କନେକ୍ଟ କରିକି ହ୍ୱିଲ୍କୁ କନେକ୍ଟ କରୁଛୁ। ସେ ମୋଟରକୁ ସେଇ ବ୍ୟାଟେରୀ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଲାଇଟିଂ ସିଷ୍ଟମ୍ କରୁଛୁ, indicator, horn, light, battery level indicator, speed meter, accelerator, ସବୁ ପ୍ରକାର ଜିନିଷ ଆମେ ୟୁଜ୍ କରୁଛୁ। ଓ ଏଥିରେ ଆମେ ମେନ୍ ସୁଇଚ୍ ରଖିଛୁ ଓ ଚାବି କି ବି ମଧ୍ୟ ରଖିଛୁ। ତ ଏଥିରେ ଆମେ ଆଉ ଗୋଟେ ଇ ବାଇକ୍ କରୁଛୁ, ନର୍ମାଲ ଇ ବାଇକ୍। ଏଥିରେ ଆମେ ହବ୍ ମୋଟରଟି ଲଗେଇଛୁ। ଏଇଟା ହେଉଛି 36 ଭୋଲ୍ଟ 250 ୱାଟ୍ର ମୋଟର। ଏଥିରେ ଆମେ ତିନୋଟି ବ୍ୟାଟେରୀ ସଂଯୋଗ କରି 12 ଭୋଲ୍ଟର ତିନୋଟି ବ୍ୟାଟେରୀ ସଂଯୋଗ କରୁଛୁ। ଆଉ ଏଥିରେ ଆମେ ତିନୋଟି ହ୍ୱିଲ୍ ୟୁଜ୍ କରୁଛୁ, ଥ୍ରୀ ହ୍ୱିଲ୍। ଆଉ ଏଥିରେ ଆମେ ବିଭିନ୍ନ ପ୍ରକାର ସେନ୍ସର ଗୁଡ଼ିକ ୟୁଜ୍ କରୁଛୁ। ସ୍ପିଡ଼ ମିଟର ପାଇଁ ସେନ୍ସର ୟୁଜ୍ କରୁଛୁ, ବ୍ରେକ୍ ଲେଭେଲ୍ ଅଛି, ବ୍ୟାଟେରୀ ଲେଭେଲ୍ ଅଛି, ଏଠି ହର୍ନ, ଲାଇଟ୍ ଆଉ ସବୁ ୟୁଜ୍ କରୁଛୁ ଏଥିରେ।
ମୋ ନାଁ ପ୍ରଶାନ୍ତ କୁମାର ସେନାପତି, ଲ୍ୟାବ୍ ଇନଷ୍ଟ୍ରକ୍ଟର, ମେକାନିକାଲ, UGMIT Rayagada. ଦେଖନ୍ତୁ, ବର୍ତ୍ତମାନ ଯାହା ଯୁଗ ହେଲାଣି, ପେଟ୍ରୋଲ ରେଟ୍ ତ ଯାହା ବଢ଼ି ଚାଲିଛି। ବର୍ତ୍ତମାନ ଗୋଟେ ସାଧାରଣ ଲୋକ ପେଟ୍ରୋଲ କିଣିକି ସେ ପକାଇବା ପାଇଁ ବି ଅସମର୍ଥ। ନିଜ ଖାଇବା ଖର୍ଚ୍ଚ ବି ସେ ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ସେଇ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଦେଖିକି କିମ୍ବା ଗରିବ ଶ୍ରେଣୀର ଲୋକଙ୍କୁ ଦେଖିକି ଏଇ ଗାଡ଼ିଟା ତିଆରି କରୁଛୁ, ଯେଉଁଟାକି ଆମର ଦୁଇ ପ୍ରକାର ଗାଡ଼ି ତିଆରି କରୁଛୁ। ଆପଣ ଦେଖିପାରୁଥିବେ, ପଛରେ ଅଛି। ଗୋଟେ ହେଉଛି ଆପଣଙ୍କର ସୋଲାରରେ ଚାଲିବ, ଯେଉଁଟାକି ଚାରିଟା ବ୍ୟାଟେରୀ ଲାଗିଛି 12 ଭୋଲ୍ଟର। ଆଉ ଗୋଟେ ଆମେ ବାଇକ୍ ତିଆରି କରୁଛୁ, ଯେଉଁଟାକି ଆମର ଖାଲି ବ୍ୟାଟେରୀ ଚାଳିତ। ସେଇଟା ବ୍ୟାଟେରୀରେ ଚାର୍ଜ ହେବ, ଆମର ଇଲେକ୍ଟ୍ରିକ୍ ଚାର୍ଜ ହେବ। ସେଇଟା ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ସ୍ପେଶାଲ୍ ତିଆରି କରାହେଇଛି। ନର୍ମାଲ୍ ଲୋକ ବି ସେଇଟା ୟୁଜ୍ କରିପାରିବେ। ଭିତରେ ଭିତରେ ବୁଲିବା ପାଇଁ, ପାଖାପାଖି ମାର୍କେଟିଂ ଫାର୍କେଟିଂ କାମରେ ବି ସେମାନେ ୟୁଜ୍ କରିପାରିବେ। ସ୍ପେଶାଲି ଆମେ ପେଟ୍ରୋଲ ଫୁଏଲ୍ ରେଟ୍ଟା ଦେଖିକି ଏଇଟାକୁ ଆମେ ଚିନ୍ତା କରିକି ପିଲାଙ୍କ ଦ୍ୱାରା ସାହାଯ୍ୟରେ ତିଆରି କରୁଛୁ। ଦେଖନ୍ତୁ, ଏଇଟା ତ ଆମର ଆକ୍ଚୁଆଲି ଆମର ଡିପ୍ଲୋମାରେ ଯେଉଁ ଆମର ଅଛି, ସିକ୍ସ ସେମିଷ୍ଟାରରେ ପିଲା ପ୍ରତିବର୍ଷ ଗୋଟେ ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରନ୍ତି। ପିଲା ଆସିକି ଆମକୁ ପଚାରିଥିଲେ, ଆଇଡ଼ିଆ ନେଇଥିଲେ କ'ଣ ତିଆରି କରିବା। ସେଇଠୁ ପେଟ୍ରୋଲ ରେଟ୍କୁ ଆମେ ଦେଖିକି ସେଇ ହିସାବରେ ମୁଁ କହିଲି ଯେ ସୋଲାର ଏନର୍ଜି ଆମେ ୟୁଜ୍ କରି କିଛି ଗୋଟେ ତିଆରି କରିବା, ବାଇକ୍ ହେଉ କିମ୍ବା ଇ ରିକ୍ସା ହେଉ ତିଆରି କରିବା ବୋଲି ପିଲାଙ୍କୁ ଆଇଡ଼ିଆ ଦିଆଯାଇଥିଲା। ଦେଖନ୍ତୁ, ଆମର ଯେଉଁ ସୋଲାରଟା ତିଆରି ହେଇଛି, ସୋଲାର ବାଇକ୍ ତିଆରି ହେଇଛି, ସେଥିରେ ଆମକୁ ପାଖାପାଖି 35,000ରୁ 40,000 ପର୍ଯ୍ୟନ୍ତ ଖର୍ଚ୍ଚ ଆସିଛି। ଆଉ ଇ ରିକ୍ସା ଯେଉଁ ତିଆରି କରୁଛୁ, ସେଥିରେ ଆମକୁ 25ରୁ 30,000 ପର୍ଯ୍ୟନ୍ତ ଖର୍ଚ୍ଚ ଆସିଛି।
ଆଉ ଆମର ଇ ରିକ୍ସାଟା ଆମର ଥରେ ଘଣ୍ଟାକୁ ଚାର୍ଜ କଲେ ପୁରା ଫୁଲ୍ ଚାର୍ଜ ହେବ ଆଉ ସେ ପାଖାପାଖି 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ମାଇଲେଜ୍ ଦେବ। ସେମିତି ଆମର ଯେଉଁ ସୋଲାର ଯେଉଁଟା ଅଛି, ସୋଲାର ତ ଆପଣଙ୍କର ୱେଦର କଣ୍ଡିସନ୍ ଦେଖିକି ଚାଲିବ। ସୋଲାର ଆପଣ ଯଦି ୱେଦର କଣ୍ଡିସନ୍ ଠିକ୍ ଅଛି, ସେ କଣ୍ଟିନ୍ୟୁ ତାର ରନ୍ ହେବ ଆପଣଙ୍କର ଅନଲିମିଟେଡ଼ କିଲୋମିଟର୍ସ। ଯେତେବେଳେ ସୋଲାର ଆପଣଙ୍କର ୱେଦର କଣ୍ଡିସନ୍ ଠିକ୍ ନାହିଁ, ସେ ଜାଗାରେ ଆମେ ତାକୁ ଅପସନ୍ ଦେଇଛୁ, ସେ ଇଲେକ୍ଟ୍ରିକ୍ ବି ଚାର୍ଜ ହେଇପାରିବ। ଥରେ ଆପଣ ଯଦି ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କରିବେ, ସେ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ରନ୍ କରିବ। ଦେଖନ୍ତୁ, ଏଇ ଯେଉଁ ମଝିରେ ଆମର ଲକଡାଉନ୍ ଯେଉଁ ପଡ଼ିଲା, 3 ମାସ ଆମକୁ ଗ୍ୟାପ୍ ମିଳିଲା। ଭଲ ମାନେ ଅନଲାଇନ୍ରେ ସବୁ ଆମର କ୍ଲାସ୍ ଚାଲିଥିଲା। ଖାଲି କେତେ ଯେଉଁ ପିଲାମାନେ ଥିଲେ ଗ୍ରୁପ୍ରେ, ସେମାନେ ଆସିକି ଏନି ଟାଇମ୍ ସେମାନେ କାମ କରୁଥିଲେ ୱାର୍କସପ୍ରେ। ଇଭେନ୍ ରାତିରେ ବି ୱାର୍କସପ୍ ଖୋଲା ହେଇଛି। ସେମାନଙ୍କ ସାଙ୍ଗରେ ମୁଁ ସହଯୋଗ କରିକି ସେମାନଙ୍କୁ ରାତିରେ ବି ପିଲା ଆସିକି କାମ କରୁଛନ୍ତି ଇଣ୍ଟରେଷ୍ଟରେ। ପିଲାଙ୍କର ଯେଉଁ ଉଦ୍ୟମ, ରାତିରେ ଯେଉଁ କଷ୍ଟ ପଡ଼ିବାଟା, ସେଇଟା ସଫଳ ହେଇଛି ଆଜି। ସେମାନେ ଯାହା ହଉ କଷ୍ଟଟା ପଡ଼ିଛନ୍ତି, ତାଙ୍କର ଫଳଟା ସେମାନେ ପାଇଛନ୍ତି। ଆଉ ଦେଖନ୍ତୁ, ଆମେ ତ ଗୋଟେ ସାହାଯ୍ୟ ଏବେ ମାଗିବୁ ସରକାର, ଯଦି ଦେଇପାରିବେ। ଆମର ଯେଉଁ ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଉଛନ୍ତି ଡିପ୍ଲୋମା ଲେବୁଲରେ, ଭଲ ଭଲ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ବହୁତ ଇନୋଭେସନ୍ ଆଇଡ଼ିଆ ସେମାନଙ୍କର ଅଛି। ସେମାନଙ୍କୁ ଗୋଟେ ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁ କିଛି ଗୋଟେ ଯଦି ସରକାର ସାହାଯ୍ୟ କରିଥାନ୍ତେ, ନହେଲେ ଆମର ଏଇ ଜିନିଷଟା ଯେଉଁ ବାହାର କରୁଛୁ, ଏଇଟା ଯଦି ପ୍ରଡ଼କ୍ସନ୍ କରିବା ପାଇଁ ଯଦି ପିଲାମାନଙ୍କୁ ଯଦି କେଉଁ ହିସାବରେ ଯଦି ଆର୍ଥିକ ସହାୟତା ଯଦି ମିଳିଥାନ୍ତା, ପିଲା କରିକି ଛାଡ଼ିଥାନ୍ତେ। ବହୁତ ପ୍ରକାର ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ଉପକୃତ ହେଇପାରିଥାନ୍ତେ, ମିଡ଼ିଲ୍ କ୍ଲାସ୍ ଲୋକ ବି ଉପକୃତ ହେଇଥାନ୍ତେ, ଗରିବ ଶ୍ରେଣୀ ଲୋକ ବି ବହୁତ ଭାବରେ ଉପକୃତ ହେଇପାରିଥାନ୍ତେ।
ମୋ ନାଁ ଶଶଧର ସାହୁ। ମୁଁ ସିକ୍ସ ସେମିଷ୍ଟାର ଷ୍ଟୁଡ଼େଣ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ ଇନଷ୍ଟିଚ୍ୟୁଟ୍ରେ ମୁଁ ଷ୍ଟୁଡ଼େଣ୍ଟ ହେଇଛି। ଦିନ ଦିନ ପେଟ୍ରୋଲ ଦର ବଢ଼ିଲାନି ତ, ସେଇଥିଲାଗି ସାର୍ମାନେ ବି କହିଲେ ଏଇ ପ୍ରୋଜେକ୍ଟଟା ଭଲ ବୋଲି। ତ ସେଇଥିଲାଗି ଆମେ ସାଙ୍ଗମାନେ ହେଇକି ସେଇଟା ଇ ବାଇକ୍ଟା ଭାବିଲୁ ପ୍ରୋଜେକ୍ଟ ଲାଗି। ଇ ବାଇକ୍ରେ ଲାଗିଛି ଆମ ବ୍ୟାଟେରୀ, ମୋଟର ଆଉ ସୋଲାର ଆଉ ସବୁ କଣ୍ଟ୍ରୋଲ, ତାକୁ ସବୁ ସିଷ୍ଟମ୍, ସବୁ ଇଣ୍ଡିକେଟର, ସବୁ ଯାହା ଯାହା ବାଇକ୍ରେ ଲାଗୁଛି, ସେ ଏଇ ସବୁ ଇ ବାଇକ୍ରେ ଲାଗିଛି। ଇ ରିକ୍ସାରେ ସାର୍ ଏଇଟା ପୁରା ସବୁ ହ୍ୟାଣ୍ଡିକ୍ୟାପ୍ଟ ଲାଗି ପୁରା ସିଓର, ମାନେ ଏଇଟା ମାନେ ସୁବିଧା ଏଇଟା ଏଇ ଇ ରିକ୍ସାଟା। ତ ଏଥିରେ ହ୍ୱିଲ୍ ଯାକ ଲାଗିଛି ଆଉ ବ୍ୟାଟେରୀ ଗୁଡ଼ାକ, ମୋଟର, ସେନ୍ସର ଗୁଡ଼ାକ, ସ୍ପିଡ଼ ସେନ୍ସର ଏସବୁ ଲାଗିଛି। ତ ମିନିମମ୍ 35ରୁ 40,000 ମ୍ୟାକ୍ସିମମ୍ ଏମିତି ସବୁ ଲାଗିଛି ଆଉ ଟଙ୍କା ଗୁଡ଼ାକ।